ଦେଖନ୍ତୁ, ତାଙ୍କେ ଆଗରୁ ବି ଆପଣ ଦେଖୁଥିବେ କି କେଉଁ ଟାଇପ୍ର ନ୍ୟୁସେନ୍ସ ଦିନେଶର ଫ୍ୟାମିଲି ମର୍ଚ ପାଣି ପକେଇକି ମୋତେ, ଯେହେତୁ DNA report ଆସିବାକୁ ଲାଗିଥିଲା, ସେଇ ଟାଇମ୍ରେ ମୋତେ ବହୁତ ହଇରାଣ କରିଥିଲେ, ମାରିଦେବାକୁ ବହୁତ ଚେଷ୍ଟା କରିଛନ୍ତି। ସେଥି ଯୋଗୁରୁ ଆଜି ବି ଟ୍ରାଏ କରିଛନ୍ତି। ସେ ଘରେ ଭିତରେ ବୋଧେ ମୁଁ ପଶିଗଲା ପରେ ମୋତେ ମାନେ ଟଏଲେଟ୍ ରୁମ୍ରେ ସେଠି ବନ୍ଦ କରିଦେଇକି ମୋତେ ମାରିବାକୁ ଚେଷ୍ଟା କଲେ, ଯାହାଫଳରେ କି ମୁଁ SP ସାର୍ଙ୍କୁ କଲ୍ କଲା, ମୋତେ ହେଲ୍ପ ମିଳିଲା। ନଥିଲା ଆଜ୍ଞା, ମୁଁ ପୁରା ଧ୍ୱଂସ ବି ସେଇ ଭିତରେ ହେଇଯାଇଥିଲି, କାରଣ ପୁରା ଅନ୍ଧାର କିଟିକିଟି ରୁମ୍ରେ।
ସାଇଡ଼ରେ ପୋଲିସ ଥିଲେ।
ସାଇଡ଼୍ରେ ପୋଲିସ ଥିଲେ। ପୋଲିସ ବି ତାଙ୍କୁ ମନା କରୁଛନ୍ତି, ତାଙ୍କ କାହା କଥା ଶୁଣୁନାହାନ୍ତି। ନ ଶୁଣିକି ପୋଲିସକୁ ଦୁଇ ଅକ୍ଷର ଭାଷାରେ ଗାଳି କରିଛନ୍ତି, ମରିଲେ ମରିଯାଉ ପଛେ ମରିଯାଉ, ଆମେ କେସ୍ ଖାଇବୁ, ଜେଲରୁ ଆମେ ଫିଟିଯିବୁ, ଏସବୁ ନାନା। ଯେହେତୁ ତାଙ୍କର ପଇସା ବାଲା ଲୋକ, ତାଙ୍କେ ମର୍ଡ଼ର କରିକି ବି ବାହାରକୁ ଆସିଯିବା ପାଇଁ ଚେଷ୍ଟା।
ଆଜ୍ଞା, ଚାବି ପକେଇଲେ କିଏ କିଏ ଚାବି ପକେଇଲେ?
ଚାବି ପକେଇଲା ଟାଇମ୍ରେ ଆଜ୍ଞା ମୁଁ ଦେଖିଛି ଶ୍ୱଶୁରକୁ, ଶାଶୁକୁ ଆଉ ଜେଜେ ଶାଶୁ, ଜେଜେ ଶ୍ୱଶୁର ଆଉ ମନୀଷ, ଏ ସମସ୍ତେ ମିଶିକି ତାଲା ପକେଇଛନ୍ତି ଆଜ୍ଞା।
ଆଜି କ'ଣ ରିପୋର୍ଟ ଦେଇଛନ୍ତି? ଆଜି ବଡ଼ ବଜାର ପୋଲିସ ଉଦ୍ଧାର ଆଜି ଆପଣଙ୍କୁ କଲେ।
ନିଶ୍ଚିତ ଆଜ୍ଞା, ମୋତେ IIC sir ଆଉ ତାଙ୍କର ଷ୍ଟାଫ୍,
ଆପଣ କାହାକୁ ଜଣେଇଲେ ମ୍ୟାଡ଼ାମ୍ ସେସବୁ?
SP ସାର୍ଙ୍କୁ ଜଣେଇଥିଲି। ତାପରେ ଆସିଲା ପରେ IIC ସାର୍ଙ୍କ ସାଙ୍ଗରେ ବି ଭେଟ ହେଇଥିଲି। ଦେନ୍ ଗୋଟେ ରିପୋର୍ଟ ଲେଖିକି ଦେଇଛି, ଯାହାଫଳରେ ଏତେ ସବୁ ମାନେ ନାନା ପ୍ରକାର ଯଦି ଆଜ୍ଞା ମର୍ଡ଼ର କରିବାକୁ ଚେଷ୍ଟା କରୁଛନ୍ତି, ଯଦି ଆଜ୍ଞା ଆପଣ ଯଦି ଭାବୁଛନ୍ତି କବାଟ ତ ଘରରୁ ବି କବାଟ ଖୋଲୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, କ'ଣ ମୁଁ ସେ ଭିତରକୁ ପଶିଯାଇ ନଥାନ୍ତି? ଯେହେତୁ ମୋତେ ଜୋରସେ ଟଏଲେଟ୍ ଲାଗିଲା, ସେଥି ଯୋଗୁରୁ ମୁଁ ସେ ଭିତରକୁ ଯାଇଥିଲି। ତାଲା ପକେଇବାରେ ଆଜ୍ଞା ଏ ଜିନିଷଟା ଆପଣ କେତେ ଦୂର ଯାଏଁ ଠିକ୍ ଅଛି, ଆପଣ ନିଜେ ମାନେ ଦେଖନ୍ତୁ। ଏଇଟା ମାରିବାକୁ ମୋତେ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ବାହାରେ ବସିଲେ ମଚ ପାଣି ପକାଉଛନ୍ତି। ଦେଖନ୍ତୁ, ତାଙ୍କେ ଆଗରୁ ବି ଆପଣ ଦେଖୁଥିବେ କି କେଉଁ ଟାଇପ୍ର ନ୍ୟୁସେନ୍ସ ଦିନେଶର ଫ୍ୟାମିଲି ମର୍ଚ ପାଣି ପକେଇକି ମୋତେ, ଯେହେତୁ DNA report ଆସିବାକୁ ଲାଗିଥିଲା, ସେଇ ଟାଇମ୍ରେ ମୋତେ ବହୁତ ହଇରାଣ କରିଥିଲେ, ମାରିଦେବାକୁ ବହୁତ ଚେଷ୍ଟା କରିଛନ୍ତି। ସେଥି ଯୋଗୁରୁ ଆଜି ବି ଟ୍ରାଏ କରିଛନ୍ତି। ସେ ଘରେ ଭିତରେ ବୋଧେ ମୁଁ ପଶିଗଲା ପରେ ମୋତେ ମାନେ ଟଏଲେଟ୍ ରୁମ୍ରେ ସେଠି ବନ୍ଦ କରିଦେଇକି ମୋତେ ମାରିବାକୁ ଚେଷ୍ଟା କଲେ, ଯାହାଫଳରେ କି ମୁଁ SP ସାର୍ଙ୍କୁ କଲ୍ କଲା, ମୋତେ ହେଲ୍ପ ମିଳିଲା। ନଥିଲା ଆଜ୍ଞା, ମୁଁ ପୁରା ଧ୍ୱଂସ ବି ସେଇ ଭିତରେ ହେଇଯାଇଥିଲି, କାରଣ ପୁରା ଅନ୍ଧାର କିଟିକିଟି ରୁମ୍ରେ।
ସାଇଡ଼ରେ ପୋଲିସ ଥିଲେ।
ସାଇଡ଼୍ରେ ପୋଲିସ ଥିଲେ। ପୋଲିସ ବି ତାଙ୍କୁ ମନା କରୁଛନ୍ତି, ତାଙ୍କ କାହା କଥା ଶୁଣୁନାହାନ୍ତି। ନ ଶୁଣିକି ପୋଲିସକୁ ଦୁଇ ଅକ୍ଷର ଭାଷାରେ ଗାଳି କରିଛନ୍ତି, ମରିଲେ ମରିଯାଉ ପଛେ ମରିଯାଉ, ଆମେ କେସ୍ ଖାଇବୁ, ଜେଲରୁ ଆମେ ଫିଟିଯିବୁ, ଏସବୁ ନାନା। ଯେହେତୁ ତାଙ୍କର ପଇସା ବାଲା ଲୋକ, ତାଙ୍କେ ମର୍ଡ଼ର କରିକି ବି ବାହାରକୁ ଆସିଯିବା ପାଇଁ ଚେଷ୍ଟା।
ଆଜ୍ଞା, ଚାବି ପକେଇଲେ କିଏ କିଏ ଚାବି ପକେଇଲେ?
ଚାବି ପକେଇଲା ଟାଇମ୍ରେ ଆଜ୍ଞା ମୁଁ ଦେଖିଛି ଶ୍ୱଶୁରକୁ, ଶାଶୁକୁ ଆଉ ଜେଜେ ଶାଶୁ, ଜେଜେ ଶ୍ୱଶୁର ଆଉ ମନୀଷ, ଏ ସମସ୍ତେ ମିଶିକି ତାଲା ପକେଇଛନ୍ତି ଆଜ୍ଞା।
ଆଜି କ'ଣ ରିପୋର୍ଟ ଦେଇଛନ୍ତି? ଆଜି ବଡ଼ ବଜାର ପୋଲିସ ଉଦ୍ଧାର ଆଜି ଆପଣଙ୍କୁ କଲେ।
ନିଶ୍ଚିତ ଆଜ୍ଞା, ମୋତେ IIC sir ଆଉ ତାଙ୍କର ଷ୍ଟାଫ୍,
ଆପଣ କାହାକୁ ଜଣେଇଲେ ମ୍ୟାଡ଼ାମ୍ ସେସବୁ?
SP ସାର୍ଙ୍କୁ ଜଣେଇଥିଲି। ତାପରେ ଆସିଲା ପରେ IIC ସାର୍ଙ୍କ ସାଙ୍ଗରେ ବି ଭେଟ ହେଇଥିଲି। ଦେନ୍ ଗୋଟେ ରିପୋର୍ଟ ଲେଖିକି ଦେଇଛି, ଯାହାଫଳରେ ଏତେ ସବୁ ମାନେ ନାନା ପ୍ରକାର ଯଦି ଆଜ୍ଞା ମର୍ଡ଼ର କରିବାକୁ ଚେଷ୍ଟା କରୁଛନ୍ତି, ଯଦି ଆଜ୍ଞା ଆପଣ ଯଦି ଭାବୁଛନ୍ତି କବାଟ ତ ଘରରୁ ବି କବାଟ ଖୋଲୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, କ'ଣ ମୁଁ ସେ ଭିତରକୁ ପଶିଯାଇ ନଥାନ୍ତି? ଯେହେତୁ ମୋତେ ଜୋରସେ ଟଏଲେଟ୍ ଲାଗିଲା, ସେଥି ଯୋଗୁରୁ ମୁଁ ସେ ଭିତରକୁ ଯାଇଥିଲି। ତାଲା ପକେଇବାରେ ଆଜ୍ଞା ଏ ଜିନିଷଟା ଆପଣ କେତେ ଦୂର ଯାଏଁ ଠିକ୍ ଅଛି, ଆପଣ ନିଜେ ମାନେ ଦେଖନ୍ତୁ। ଏଇଟା ମାରିବାକୁ ମୋତେ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ବାହାରେ ବସିଲେ ମଚ ପାଣି ପକାଉଛନ୍ତି।